ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଆଲୋଚନା ପାଉଛନ୍ତି। ଆଉ ଆପଣମାନଙ୍କୁ ଯିଏ ଆଲୋଚନା ଦେଉଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି ଆମର ପରବର୍ତ୍ତୀ ଆଲୋଚନା ପାଇଁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଗୋଟେ ନୂଆ କଥା ଆମେ ଆଲୋଚନା କରିବା ଯେ ଯେତେବେଳେ ଆମେ ପୂଜାଦି କାର୍ଯ୍ୟକ୍ରମ କରୁଛୁ, ପୁରୋହିତ ଗୋସାଇଁ ମନ୍ତ୍ର ଉଚ୍ଚାରଣ କଲାବେଳେ ସେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ପ୍ରଥମରେ ଯେଉଁ ଶବ୍ଦ ନେଉଛନ୍ତି, ଧରନ୍ତୁ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି, ବିଷ୍ଣୁ, ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଇତ୍ୟାଦି। ଏଇ ଯେଉଁ ବିଷ୍ଣୁଟିକି ସେ ତିନିଥର କହିଲେ। ସ୍ୱସ୍ତି ଯେତେବେଳେ କହୁଛନ୍ତି, ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି, ଏକୁ ମଧ୍ୟ ତିନିଥର କହୁଛନ୍ତି। ତେବେ ଏଇ ଯେଉଁ ତିନିଥର ଉଚ୍ଚାରଣ ହେବାର କ'ଣ ଆବଶ୍ୟକତା ଅଛି ବା ୟାର କ'ଣ ତାତ୍ପର୍ଯ୍ୟ ଅଛି? ଇଏ ତିନିଥର ଉଚ୍ଚାରଣ ନହେଲେ ଏ ମନ୍ତ୍ର କ'ଣ ସିଦ୍ଧ ନୁହେଁ? ଏଇ ଯେଉଁ ତିନିଥର ଗୋଟିଏ ଶବ୍ଦର ଉଚ୍ଚାରଣର ଉଦ୍ଦେଶ୍ୟ କ'ଣ, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମେ ସମସ୍ତେ ନିଜ ଗୃହରେ କିମ୍ବା ମନ୍ଦିରରେ ପୂଜାକର୍ମ କରିବା ବେଳେ ପୁରୋହିତ ଗୋସାଇଁମାନେ ମନ୍ତ୍ରୋଚ୍ଚାରଣ କରିବା ପୂର୍ବରୁ ପ୍ରଥମେ ମନ୍ତ୍ର ସହିତ ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶୁକ୍ଳାମ୍ବର ଧରଂ ବିଷ୍ଣୁ କହନ୍ତି। ବେଳେବେଳେ କୁହାଯାଏ ଓಂ ସ୍ୱସ୍ତି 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 ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟାହଂ। ଏଇ ଯେଉଁ ତିନୋଟି ଶବ୍ଦ ତିନି ତିନି ବାର ଉଚ୍ଚାରିତ ହୁଏ, ସ୍ୱସ୍ତି ତ୍ରିବାର, ପୁଣ୍ୟାହଂ ତ୍ରିବାର ଏବଂ ବିଷ୍ଣୁ ମଧ୍ୟ ତ୍ରିବାର। କିନ୍ତୁ ୟା ପରେ ମନ୍ତ୍ରୋଚ୍ଚାରଣ କରିବାର ବିଧାନ କର୍ମକାଣ୍ଡରେ ଦିଆଯାଇଛି। ଏବେ ଯାହା ରବିବାବୁଙ୍କର ପ୍ରଶ୍ନ, ଆପଣମାନଙ୍କ ମନ ଭିତରେ ଏବେ ସନ୍ଦେହ ଆସିବ, ଆମେ କେବେ ହେଲେ ପୁରୋହିତ ଗୋସାଇଙ୍କୁ ୟାର କାରଣ କ'ଣ ତିନି ତିନି ଉଚ୍ଚାରଣ କରିବାରେ ଏ ସମ୍ପର୍କରେ ପଚାରିନାହୁଁ। କିନ୍ତୁ ଏ ସମ୍ପର୍କରେ ଶାସ୍ତ୍ରମାନେ ଆମକୁ ମତାମତ ଦାନ କରିଛନ୍ତି। ମୁଁ ଆପଣମାନଙ୍କୁ ପ୍ରଥମେ କହିବି ଗୁହ୍ୟସୂତ୍ର କାରିକା। ଏଥିରେ କୁହାଯାଇଛି ଯେ ପୁଣ୍ୟାହଂ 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 ଆମେ କାହିଁକି ତିନିଥର ଉଚ୍ଚାରଣ କରିବୁ? କୁହାଗଲା, ଅହଂ ପୁଣ୍ୟ ଦିନେ ଚୈବ ଅହଂ ପୁଣ୍ୟେ ଚ କର୍ମଣି ଅହଂ ପୁଣ୍ୟ ଶରୀରେ ଚ ତ୍ରିଭି ପୁଣ୍ୟାହ ମୁଚ୍ୟତେ। ଆମେ ଯେତେବେଳେ ପୁଣ୍ୟାହଂ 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 କହୁଛୁ, କାହିଁକି କହୁଛୁ? ଗୁହ୍ୟସୂତ୍ର କାରିକା କହିଲେ, ଆଜି ଯେଉଁ ଦିନରେ ମୁଁ ଭଗବାନଙ୍କୁ ଆବାହନ କରୁଛି, ଦେବତାଙ୍କୁ, ତାହା ଏକ ପୁଣ୍ୟ ଦିନ ହେଉ ଏବଂ ମୁଁ ଯିଏ ଆବାହନ କରୁଛି, ମୁଁ ଏଇ ପୂଜା କର୍ମ ଶେଷ ପର୍ଯ୍ୟନ୍ତ ପୁଣ୍ୟାତ୍ମା ହୋଇକି ରୁହେ। ତା ସହିତ ଏବଂ ଏଇ ଯେଉଁ ଶରୀର ଯିଏ ବିନିଯୋଗ ହେଇଛି ଦେବତା ପୂଜା ପାଇଁ, ତାହା ମଧ୍ୟ ପୁଣ୍ୟ ଅର୍ଜନ କରିବା ପାଇଁ ସକ୍ଷମ। କାହିଁକି ନା ଏକ ଉଚ୍ଚାରଣ ଆମେ କାହିଁକି କରିବୁ? ଆମେ ଯେତେବେଳେ ପୂଜା କରୁଛୁ, ଆମ ଶରୀର, ମନ, କର୍ମ ସବୁ ତ ପୁଣ୍ୟ ହେବା କଥା। କିନ୍ତୁ ଗୁହ୍ୟସୂତ୍ରକ କାରିକା କହିଲେ, ତ୍ରିଭି ପୁଣ୍ୟାହମୁଚାର୍ଯ୍ୟଂ ସର୍ବକାର୍ଯ୍ୟେ ଶୁଭଂ ତଥା। ଇଏ ତିନୋଟିକୁ ଉଚ୍ଚାରଣ ନ କଲେ ଶୁଭ କର୍ମ କରିହେବ ନା, କର୍ମଟି ଅଶୁଭଦାୟକ ବୋଲି ଜଣାପଡ଼ିବ। ଏହା ଶାସ୍ତ୍ରକାରଙ୍କ ମତ। ରାଜ୍ଞ ପ୍ରଜାନାଂ ଶାନ୍ତ୍ୟର୍ଥଂ କର୍ମ କଳ୍ମଷ ନାଶନ। ରାଜ୍ଞ ଆମ ଦେଶର ଯେ ଅଧିପତି ରାଜା, ସେତେବେଳେ ରାଜା ଥିଲେ ଶାସ୍ତ୍ରକାରମାନଙ୍କ ସମୟରେ, ଏବେ ଆମେ ଶାସକମାନଙ୍କୁ ମଧ୍ୟ ଗ୍ରହଣ କରିପାରିବୁ। ରାଜାଙ୍କର ଏବଂ ସମଗ୍ର ପ୍ରଜାମାନଙ୍କର, ପ୍ରଜା କହିଲେ ଏଠି ଦେଶର ପ୍ରଜା ନେବା, ରାଜ୍ୟର ପ୍ରଜା ନୁହେଁ। ପ୍ରଜା କହିଲେ ଏଠି ଆମ ପରିବାରରେ ଥିବା ଲୋକମାନଙ୍କର, ଯେଉଁମାନେ ଆମ ସହିତ ସଂଯୁକ୍ତ ଅଛନ୍ତି, ପ୍ରଜା ନାହିଁ, ଏମାନଙ୍କର ସମସ୍ତ ପ୍ରକାର ଶାନ୍ତି କାମନା କରି ଏବଂ ଖାଲି ଶାନ୍ତି ନୁହେଁ, ସମସ୍ତ କର୍ମର କିଳବିଷ ପାପକୁ ନାଶ କରିବା ପାଇଁ ଆମେ ତିନିଥର ପୁଣ୍ୟାହ ଉଚ୍ଚାରଣ କରିବୁ। ସେଇଭଳି ଇଏ ଯେଉଁ ଶ୍ଲୋକ ମୁଁ ଆପଣଙ୍କ ଆଗରେ ପାଠ କଲି ଗୁହ୍ୟକାରିକାରେ, ଇଏ ଶ୍ଲୋକ ହେଉଛି ଋଷି ବାମଦେବଙ୍କର। ଗୁହ୍ୟସୂତ୍ରରେ ବିଭାଣ୍ଡକଙ୍କର ଗୋଟିଏ ଶ୍ଲୋକ ଅଛି। ସେ କହିଲେ ଯେ ସ୍ୱସ୍ତି ଆମେ ତିନିଥର କାହିଁକି କହିବୁ? ସତ୍ୟେ ଉପଦ୍ୟତେ ସ୍ୱସ୍ତି, ଧର୍ମେ ସ୍ୱସ୍ତି ପ୍ରବର୍ତ୍ତତେ, ଗାୟତ୍ରୀ ଦୁହିତା ସ୍ୱସ୍ତି, ତ୍ରିଭି ସ୍ୱସ୍ତି ନିଯୋଜୟ। ଏଇ ଜାଗାରେ ଆମେ ଜାଣିବା ଉଚିତ, ସତ୍ୟେ ଉତ୍ପଦ୍ୟତେ ସୃଷ୍ଟି। ଏଠି ସତ୍ୟ ଯୁଗ କଥା କୁହାଯାଉନି। ଆମେ ଯେଉଁ କାର୍ଯ୍ୟ କରୁଛୁ ତାହା ସତ୍ୟ ପାଇଁ ସତ୍କର୍ମ। ଏଇ ସତ୍କର୍ମ ବା ସତ୍ୟର ଉତ୍ପାଦନ ହେଉ ଏବଂ ଆମେ ଯେଉଁ କାର୍ଯ୍ୟଟି କରୁଛୁ ତାହା ଧର୍ମର ସଂରକ୍ଷଣ ପାଇଁ। ଏଠି ଧର୍ମ କୌଣସି ଗୋଷ୍ଠୀଗତ ଧର୍ମ ନୁହେଁ। ଅର୍ଥାତ୍ ମୋର ଯାହା କର୍ତ୍ତବ୍ୟ, ଦେବ ପୂଜା, ସତ୍ ଚିନ୍ତା, ସତ୍କର୍ମ, ସତ୍ ଭାବନା, ଇଏ ସବୁ ଯେଉଁ ଧର୍ମ ଅଛି ଆମର, ଏଇ ସବୁଯାକ ନିଶ୍ଚିତ ଭାବରେ ଆମକୁ ଆନନ୍ଦ ପ୍ରଦାନ କରୁ। ଏବଂ ସ୍ୱସ୍ତି ହେଉଛି ଗାୟତ୍ରୀଙ୍କର ଦୁହିତା। ସେ ଆମ ସମସ୍ତଙ୍କୁ ଆନନ୍ଦ ଦାନ କରନ୍ତୁ। ଗାୟତ୍ରୀ ଦୁହିତା ସ୍ୱସ୍ତି। ଗାୟତ୍ରୀଙ୍କର ଦୁହିତା ଯେହେତୁ ସେ ଆମକୁ ଆନନ୍ଦ ଦିଅନ୍ତି ଏବଂ ଆମେ ନିଶ୍ଚିତ ଭାବରେ ସତ୍କର୍ମରେ ନିୟୋଜିତ ହେଉ। ଏ କଥା ଯେତେବେଳେ ବିଭାଣ୍ଡକ କହିଛନ୍ତି ଗୁହ୍ୟସୂତ୍ର କାରିକାରେ, ଆଉ ଜଣେ ଋଷି, ବିଶିଷ୍ଟ ଋଷି ବ୍ରହ୍ମର୍ଷି ବଶିଷ୍ଠ, ସେଇ ଗୁହ୍ୟସୂତ୍ର କାରିକାରେ ଆଉ ଗୋଟିଏ କଥା କହିଲେ, ସ୍ୱସ୍ତି ଗୋଭ୍ୟ ଦ୍ୱିଜେଭ୍ୟଶ୍ଚ ସ୍ୱସ୍ତି ରାଜଭ୍ୟ ଏବଚ ସ୍ୱସ୍ତି ପ୍ରଜାଭ୍ୟ ସର୍ବାଭ୍ୟ ସ୍ୱସ୍ତି ତ୍ରୟ ମୁଦାହୃତମ। ସେ କହିଲେ ନା, ସ୍ୱସ୍ତି ଆମେ କହିବୁ, କ'ଣ ପାଇଁ କହିବୁ, କାହା ପାଇଁ କହିବୁ? ନା, ସ୍ୱସ୍ତି ଗୋଭ୍ୟ, ଆମ ଗୋ ସମ୍ପଦର ଉନ୍ନତି ପାଇଁ ଆମେ ସ୍ୱସ୍ତି କହୁଛୁ। ଦ୍ୱିଜେଭ୍ୟ ଏବଂ ରାଜଭ୍ୟ, ଆମ ରାଜା, ଆମ ବ୍ରାହ୍ମଣ ବା ପୁରୋହିତ, ଏମାନେ ଆମକୁ ଆଶୀର୍ବାଦ ଦେବେ, କର୍ମରେ ସହାୟତା କରିବେ, ସ୍ୱସ୍ତି କହିବୁ। ଏବଂ ସ୍ୱସ୍ତି ପ୍ରଜାଭ୍ୟ ସର୍ବାଭ୍ୟ, ଏଠି ପ୍ରଜା କହିଲେ ଆମର କୁଟୁମ୍ବ, ଇଏ କୁଟୁମ୍ବମାନଙ୍କର ଆନନ୍ଦ ଦାନ କରିବା ପାଇଁ ଆମେ ସ୍ୱସ୍ତି କହିବାକୁ ବାଧ୍ୟ ହେଉ। କାରଣ ଇଏ ତିନୋଟି ଶବ୍ଦ ସ୍ୱସ୍ତି, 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 ୟାର ଶାବ୍ଦିକ ଉଚ୍ଚାରଣ ଯାହା ହେଉ, କିନ୍ତୁ ୟାର ପ୍ରଭାବ ଆମ ସମାଜ ଉପରେ, ପରିବାର ଉପରେ, ବ୍ୟକ୍ତି ଉପରେ ଯଥେଷ୍ଟ ଅଛି। ବିଷ୍ଣୁ ନାମକ ଜଣେ ଋଷି କୁମାର, ଯିଏ ବଶିଷ୍ଠଙ୍କର ଶିଷ୍ୟ ଥିଲେ, ସେ କହିଲେ ଯେ ଆମେ ସମସ୍ତେ ପୂଜା କଲାବେଳେ ତିନିଥର ବିଷ୍ଣୁ କହିବୁ। କାହିଁକି କହିବୁ? ନା, ପ୍ରଥମେ ଚାତ୍ମନ ଶୁଦ୍ଧି, ଦ୍ୱିତୀୟ ଭୂମି ଶୋଧନ, ତୃତୀୟ ଯଜମାନସ୍ୟ ବିଷ୍ଣୁସ୍ତ୍ରୟ ମୁଦାହୃତମ। ବଶିଷ୍ଠଙ୍କର ଶିଷ୍ୟ ବିଷ୍ଣୁଙ୍କର, ସେ କହିଲେ ଯେ ପ୍ରକୃତରେ ଆମେ ବିଷ୍ଣୁ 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 ତିନିଥର କହିବୁ। କାହିଁକି କହିବୁ? ନା, ବିଷ୍ଣୁ ଶବ୍ଦ ଅର୍ଥାତ୍ ବିଶ୍ ଶବ୍ଦ, ବି ମୂର୍ଦ୍ଧନ୍ୟସ୍ୱର ହଳନ୍ତ, ବିଶ୍ ଶବ୍ଦ କହିଲେ ଆତ୍ମଶୋଧନକୁ ବୁଝାଏ। ତେଣୁ ଆମେ ପ୍ରଥମେ ପୂଜା କରିବା ବେଳେ ଆତ୍ମନ ଶୁଦ୍ଧି, ଆଗେ ଆତ୍ମାକୁ ଶୁଦ୍ଧି କରିବୁ। ଆତ୍ମା କହିଲେ ଆମର ସମସ୍ତ ପ୍ରକୃତି, ଇନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ୟାର ଶୁଦ୍ଧି ହେବା ଦରକାର। ଦ୍ୱିତୀୟ ଭୂମି ଶୋଧନ, ଆମେ ଯେଉଁ ଭୂମି ଉପରେ ବସିଛୁ ସେ ଭୂମିଟି ଶୋଧିତ ହେବା ଦରକାର। ଅର୍ଥାତ୍ ବିଷ୍ଣୁ କହିଲେ ସେ ଭୂମିରେ ତାର ଶାବ୍ଦିକ ଉଚ୍ଚାରଣରେ ଯେତେବେଳେ ମନ୍ତ୍ର ଉଚ୍ଚାରଣ ହେଉଛି, ଓମ୍ ବିଷ୍ଣୁର ବିଷ୍ଣୁର ବିଷ୍ଣୁ କହିଲା ବେଳକୁ ସେ ଯେଉଁ ଭୂମି ଉପରେ ଆମେ ବସିଲୁ ସେ ଭୂମିର ଶୋଧନ କ୍ରିୟା ହେଇଗଲା। ତୃତୀୟରେ ଆମେ ଯେଉଁମାନେ ଯଜମାନ, ଆମର ଶରୀର ଅଛି, ଆମର ସିନା ପ୍ରକୃତି ସବୁ ଶୋଧନ ହେଇଗଲା, ଆତ୍ମା ଶୋଧନ ହେଇଗଲା, ଶରୀର ଅଛି। ଆମ ଶରୀରଟି ଭିନ୍ନ ଭିନ୍ନ କର୍ମରେ ପ୍ରବୃତ୍ତ ହେଇଥାଏ, କର୍ମଫଳ ମଧ୍ୟ ଆମ ଶରୀର ଉପରକୁ ପ୍ରଭାବ ପକାଇଥାଏ। ତେଣୁ କେଉଁ କର୍ମ ଭଲ ହେଇଥାଇପାରେ, କେଉଁଟା ଖରାପ ହେଇପାରେ। ଏଥିପାଇଁ ଆମର ପୂଜା କରିବା ସମୟରେ ଶରୀର ଶୋଧନ ଆବଶ୍ୟକ ଏବଂ ସେ ଶୋଧନ କେବଳ ମାତ୍ର ସେଇ ବିଷ ଧାତୁ ସହିତ ସମ୍ପୃକ୍ତ।
ଅର୍ଥାତ୍ ବିଷ୍ଣୁ ଶବ୍ଦ ସହିତ ସମ୍ପୃକ୍ତ। ତେଣୁ ବିଷ୍ଣୁଙ୍କର ନାମକ ବଶିଷ୍ଠଙ୍କର ଯେଉଁ ଶିଷ୍ୟ ଗୁହ୍ୟସୂତ୍ର କାରିକାରେ ସେ କହିଲେ, ଆମେ ତିନିଥର ବିଷ୍ଣୁ ସ୍ମରଣ କଲେ ଆମର ଏ ତିନୋଟି କର୍ମ ପରିଶୁଦ୍ଧ ହେଇଯିବ। ଭାଇମାନେ, ମା ମାନେ, ଆମେ ଅନେକ ସମୟରେ ଏଇଭଳି ଛୋଟିଆ ଛୋଟିଆ କଥା, ଛୋଟିଆ ଛୋଟିଆ ଶବ୍ଦ, ଛୋଟିଆ ଛୋଟିଆ ମନ୍ତ୍ର ଆମ କର୍ମକାଣ୍ଡରେ ପ୍ରୟୋଗ ହେବାର ଦେଖୁ, ଶୁଣୁ ମଧ୍ୟ, ଆମ ପୁରୋହିତ ଗୋସାଇଁମାନେ ପ୍ରୟୋଗ କରନ୍ତି, କିନ୍ତୁ ତାର ପ୍ରକୃତ ତାତ୍ପର୍ଯ୍ୟ କ'ଣ ଆମେ ବୁଝିବାକୁ ଇଚ୍ଛା କରିନାହୁଁ ଏଯାଏଁ। ତେବେ ଆପଣମାନେ ଏଇ ତିନୋଟି ଶବ୍ଦର ନିଶ୍ଚିତ ତାତ୍ପର୍ଯ୍ୟ କ'ଣ, ଆବଶ୍ୟକତା କ'ଣ ଏବଂ କାହିଁକି ଆମେ ଉଚ୍ଚାରଣ କରୁଛୁ, ଏକଥା ବୁଝିପାରିଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ଯେ ଆମେ ମନ୍ତ୍ର ଉଚ୍ଚାରଣ ବେଳେ ବିଷ୍ଣୁ କାହିଁକି ତିନିଥର କହିବା, ସ୍ୱସ୍ତି କାହିଁକି ତିନିଥର କହିବା, ପୁଣ୍ୟାହ କାହିଁକି ତିନିଥର କହିବା। ତେବେ ଯେଉଁ ତିନିଥର ଉଚ୍ଚାରଣ କରିବାର ମହତ୍ତ୍ୱ କ'ଣ, ୟାର ଉଦ୍ଦେଶ୍ୟ କ'ଣ, ୟାର ଅର୍ଥ କ'ଣ, ସାର୍ ତ ବୁଝେଇଦେଲେ। ଆମେ ସମସ୍ତେ ଏ ସମ୍ପର୍କରେ ଯେଉଁମାନେ ଟିକେ ଅନବଗତ ଅଛନ୍ତି ତ ଅବଗତ ହେଇଗଲେ। ତେବେ ଏହାର ପ୍ରୟୋଗର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ଆମ ପୁରୋହିତ ଗୋସାଇଁ ପୂଜା କଲାବେଳେ ଯଦି ପ୍ରୟୋଗ କୌଣସି କାରଣରୁ ସେ ଛାଡ଼ୁଥାନ୍ତି, ତାହେଲେ ଆମେ ଅନୁରୋଧ କରିବା ଏସବୁର ପ୍ରୟୋଗ ପାଇଁ। ତେବେ ଆସନ୍ତୁ, ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ଆଲୋଚନା ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।